ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ, ଜଗଦିତାୟ କୃଷ୍ଣାୟ ଜଗଦିତାୟ ନମୋ ନମଃ। ହେ ସଜ୍ଜନ ବୃନ୍ଦ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆପଣଙ୍କ ଶ୍ରୀଚରଣା ତଳେ କୋଟି କୋଟି ପ୍ରଣାମ କରୁଅଛି। ହେ ସଜ୍ଜନ, ମୋର କହିବା ଶୈଳୀ ଭୁଲ ଥିଲେ ବା ତ୍ରୁଟି ଥିଲେ ଆପଣ ତାକୁ କ୍ଷମା ଦେବେ। ଗୋଟିଏ କଥା ହେଉଛି, ଭଗବାନ କୃଷ୍ଣଙ୍କ ସମ୍ବନ୍ଧରେ ମୁଁ କ'ଣ ଏ କେତେ କେତେ ମୁନି ଋଷିମାନେ ମାଟିରେ ମିଶିଲେଣି, ତାଙ୍କୁ ମଧ୍ୟ ହେଉନାହିଁ। ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ କେହି ଜାଣିପାରୁନାହାନ୍ତି। ଅତଏବ କୃଷ୍ଣଙ୍କ ସମ୍ବନ୍ଧରେ ସପ୍ତର୍ଷି ଋଷି ଜନକ, ସନକ, ସନତ କୁମାର, ଏମିତି ସାତଟି ଋଷି ନୈମିଷାରଣ୍ୟରେ ପାଦଦେଶରେ ଏକ ବଟବୃକ୍ଷ ମୂଳରେ କୃଷ୍ଣଙ୍କ ସମ୍ବନ୍ଧରେ ଜାଣିବାକୁ ଚାହିଁଲେ। ତନ୍ମଧ୍ୟରୁ ଜଣେ ମହାଶୟ କହିଲେ, ଜଣେ ଋଷି ପ୍ରବର କହିଲେ, କୃଷ୍ଣ ନାମ ଯିଏ କହିବ ସିଏ ହେଉଛନ୍ତି ମାର୍କଣ୍ଡ ଋଷି। ମାର୍କଣ୍ଡ ଋଷି ଭଗବାନଙ୍କ ଗର୍ଭରେ ସାତକଳ୍ପ ପର୍ଯ୍ୟନ୍ତ ଭ୍ରମଣ କରିଥିଲେ, ଏଣୁ ସେ ଋଷି ହିଁ କୃଷ୍ଣଙ୍କ ସମ୍ବନ୍ଧରେ କିଛି କହିପାରିବେ। ମାର୍କଣ୍ଡ କହିଲେ, ନାଇଁ, ସାତକଳ୍ପ ଛାଡ଼ି ଯେତେ କଳ୍ପ ବୁଲିବି ମୁଁ ମଧ୍ୟ କୃଷ୍ଣଙ୍କର କୌଣସି ଅନ୍ତ ବିଶେଷ ପାଇଲି କି ନାମର ଶେଷ, ନାମର ଆରମ୍ଭ ନାମରୁ ଶେଷ ମୁଁ କହିପାରିଲିନି କି ଜାଣିପାରିଲିନି। ଏଣୁ ଅନ୍ୟ ବଟ ବୃକ୍ଷରେ ତପସ୍ୟାରତ ଜଣେ 7 ବର୍ଷର ବାଳକ ଉତ୍ତାନପାଦଙ୍କ ପୁତ୍ର ଧ୍ରୁବ ତପସ୍ୟାରତ, ତାକୁ ହିଁ ମାର୍କଣ୍ଡ କହିଲେ ଏଇ ପିଲା ହିଁ କୃଷ୍ଣଙ୍କ ସମ୍ବନ୍ଧରେ କିଛି କହିପାରିବେ। ଏଣୁ ମାର୍କଣ୍ଡ ଋଷି ଧ୍ରୁବ ପାଖକୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାଙ୍କର ପ୍ରଣିପାତ କରିବାର ଉଦ୍ଦେଶ୍ୟ ନା ଧ୍ରୁବ ମୋତେ କିଛି ଭଗବାନଙ୍କ ସମ୍ବନ୍ଧରେ ତଥ୍ୟ ଦେବେ। ମାର୍କଣ୍ଡ ଋଷିଙ୍କର କାର୍ଯ୍ୟକଳାପ ଦେଖି ଅନ୍ୟତ୍ର ଋଷିମାନେ, ଆଉ 6 ଜଣ ଋଷିମାନେ ତାଙ୍କୁ ଅଭିଶାପ ଦେବାକୁ ପ୍ରସ୍ତୁତ ହୋଇଗଲେ ଏବଂ ମାରିବା ପାଇଁ ମଧ୍ୟ ରେଡ଼ି ହେଇଗଲେ। କହିବାର ଉଦ୍ଦେଶ୍ୟ, 7 ବର୍ଷର ପିଲାଙ୍କ ପାଦ ତଳେ ତୁମେ ଯେଉଁ ପଡ଼ିଲ ସାତକଳ୍ପରଣ ଋଷି, ତାଙ୍କର ପରମାୟୁ ହାନି ହେଇଯିବ, ସେ ପିଲାଟା ଛଟପଟ ହେଇ ମରିଯିବ। ହସିଲେ ମାର୍କଣ୍ଡ, କହିଲେ, ନାଇରେ ଧନମାନେ, ହେ ବ୍ରହ୍ମର୍ଷିମାନେ, ହେ ଋଷି ପ୍ରବରମାନେ, ମୋର ଗଣନା ବଳରେ ମୁଁ ଜାଣିବାକୁ ପାଇଲି ଧ୍ରୁବ ହେଉଛି ଜ୍ଞାନରେ ମୋଠୁ 2 ବର୍ଷ ବଡ଼। ସେଥିପାଇଁକା ଜ୍ଞାନର ମାତୃଗର୍ଭର ଅଧିକାରୀ ହେଇଥିବାରୁ ମୁଁ ତାଙ୍କୁ ନମସ୍କାର କଲି, ମୁଁ ତାଙ୍କ ଗୁଣକୁ ନମସ୍କାର କଲି, ତାଙ୍କୁ ନୁହଁ। ଏଣୁ ମାର୍କଣ୍ଡ ଭଳିଆ ଋଷି ଯେତେବେଳେ କୃଷ୍ଣଙ୍କ କଥା କହିବାକୁ ସକ୍ଷମ ନୁହନ୍ତି, ଆମେ କେମିତି କହିବୁ? ମୁଁ ଅକିଞ୍ଚନ ଲୋକ, ଛାର ଗୋପାଳ ଲୋକ, ମୁଁ କେମିତି କହିପାରିବି? କହିପାରିବିନି। କିନ୍ତୁ ଏ ପୃଥିବୀରେ କୃଷ୍ଣ ସତ୍ୟ, ନାମ ସତ୍ୟ। ସେଇ ନାମକୁ ଭଜନ କରି ଜଣାଣ କରି ତାଙ୍କ ଶ୍ରୀଚରଣା ତଳେ ଶରଣାପନ୍ନ ହୋଇ ମୁଁ ଆଗକୁ ଯାଉଛି। କିଛି ଗୋଟିଏ କାହାଣୀ ଶୁଣେଇବି ଆପଣଙ୍କୁ। କାହାଣୀଟି ହେଉଛି ମହାଭାରତର ଅଂଶ ବିଶେଷ। ଦିନେ ମଧ୍ୟମ ପାଣ୍ଡବ ଭୀମ ସେଦିନ ଅସ୍ତ୍ରାଗାରକୁ ଗଲାବେଳେ ଦେଖିଲେ ବଡ଼ ଭାଇ ଯୁଧିଷ୍ଠିର ଧର୍ମରାଜ ସେ ତାଙ୍କର ଦ୍ରୌପଦୀଙ୍କ ପାଦ ମଞ୍ଚାଳନ କରୁଛନ୍ତି। ହେଲେ ଏ କଥା ଯେତେବେଳେ ଭୀମସେନ ଦେଖିଦେଲେ, ରାଗରେ ଜର୍ଜରିତ ପୁରା ପରଶୁରାମ ଅବତାର ହେଇଗଲେ। କେଡ଼େ ଜଘନ୍ୟ ଅପରାଧ ଭାଇ କରୁଛନ୍ତି, ଆସନ୍ତା କାଲି ଆମକୁ କହିବେ ଭୀମରେ ଟିକେ ଦ୍ରୌପଦୀଙ୍କ ପାଦ ସେବା କର, କିନ୍ତୁ ମୋ ଦ୍ୱାରା ହେଇପାରିବନି। ଭାଇ ଥିଲା, ଭାଇ ସିନା ମର୍ତ୍ତ୍ୟରେ ଥିଲେ ମୋତେ ଆଦେଶ ଦେବେ, ଆସନ୍ତାକାଲି କେହି ବି ଦେଖିନାହାନ୍ତି, ତେଣୁ ଭାଇ ବି ଆସନ୍ତାକାଲି ଦେଖିପାରିବେନି, ମୁଁ ତାଙ୍କୁ ଆଜି ହିଁ ବଧ କରିବି। ଭୀମର କ୍ରୋଧରୂପୀ ଶରୀରକୁ ଦର୍ଶନ କରି ମନର ଭାବକୁ ଜାଣିପାରି ଯୁଧିଷ୍ଠିର ଜାଣିଲେ ଭୀମ ମୋତେ ଭୁଲ ବୁଝିଲେ। କ'ଣ କରାଯିବ, ଭୀମ ବୁଝିଛି ଯାହା, ନିଷ୍ପତ୍ତି ନେଇଛନ୍ତି ଯାହା, ସିଏ ମୋତେ ହତ୍ୟା କରିବ। ତେଣୁ ସେ ଭଗବାନଙ୍କ ପାଖରେ ଆତ୍ମନିବେଦନ କଲେ, ଆତ୍ମସମର୍ପଣ କରିଦେଲେ ପୁରା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ ପଶା ଖେଳରେ ନିମଗ୍ନ ଥିଲେ। ଯେତେବେଳେ ଯୁଧିଷ୍ଠିରଙ୍କର ଡାକ ଶୁଣିଗଲା, ଶୁଭିଗଲା କର୍ଣ୍ଣପଥରେ, ସେ ନିଜକୁ ସମ୍ଭାଳି ପାରିଲେନି। କାହିଁକିନା ଭକ୍ତର ବାନ୍ଧବ, ଅନ୍ୟ ନାମ ଭଗବାନଙ୍କର ହେଉଛି ଭକ୍ତର ବାନ୍ଧବ, ଭକ୍ତର ବନ୍ଧୁ। ଯେତେ ବଡ଼ ବିପଦରେ ତାକୁ ନିଜ ସୁଖକୁ ଜଳାଞ୍ଜଳି ଦେଇ ସେ ଭକ୍ତକୁ ରକ୍ଷା କରିବାକୁ, ଭକ୍ତର ଲଜ୍ଜା ନିବାରଣ ଠାରୁ ଆରମ୍ଭ କରି ଯେତେ ଦୁର୍ଗତି ପୃଥିବୀରେ ଭକ୍ତକୁ ପଡ଼େ, ସବୁ ସହାୟ ହୁଅନ୍ତି ସେ ଭଗବାନ ପରମାତ୍ମା। ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ନୀଳଗିରିନାଥ ଅନାଥର ନାଥ, ଜଗନ୍ନାଥ ନାମ ନୀଳାଞ୍ଚଳେ। ଲକ୍ଷ ଯୋଜନରେ ଗଜଡାକ ଦେଲା, ରକ୍ଷା କଲ ତାକୁ ଘୋର ଜଳେ। ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଦ୍ଧାର କରିଲ ତତକାଳେ। ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ ଆମର ଧର୍ମରାଜ ଯୁଧିଷ୍ଠିର, ଡାକୁଛନ୍ତି ଭଗବାନ, ହେ ଶ୍ରୀକୃଷ୍ଣ, ହେ ଲୀଳାମୟ ପୁରୁଷ, ଅନେକ ଥର ତୁମେ ଅନେକ ବାର ଅନେକ ପାଇଁ ତୁମେ ଭୂପୃଷ୍ଠକୁ ଆସିଛ ଏବଂ ଭକ୍ତର ମାନ ରକ୍ଷା କରି ଭକ୍ତକୁ ଉଦ୍ଧାର କରି ତୁମେ ପୁଣି ପରମଧାମକୁ ଫେରିଯାଇଛ। ଅନେକ ଉଦାହରଣ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ମୁଁ ଆଗରୁ କହିଛି। ଯତ୍କିଞ୍ଚିତ ଅପ୍ରକଟ, ଅପ୍ରକଟ ମାନେ ସେଇ ମୁହୂର୍ତ୍ତରେ ପ୍ରକଟ ହେବେ। ଯେତେବେଳେ ଭଗବାନଙ୍କୁ ବଡ଼ ଧରଣର ବିପଦ ପଡ଼େ, ସେ ଉଦୀୟମାନ ହେବେ। କେତେବେଳେ ହେଇଥିଲେ? ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗଂ, ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗଂ, କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଡାକିଲା ପ୍ରହ୍ଲାଦ, ଅସ୍ତ୍ର ଉଞ୍ଚେଇଛି ସେ ଆମର ତାଙ୍କର ବାପା ହେଉଛନ୍ତି ପିତା ଯିଏକି ହିରଣ୍ୟାକ୍ଷ, କହିଲେ ବର୍ତ୍ତମାନ ତୁ ତୋ ପ୍ରଭୁଙ୍କୁ ଦେଖେଇବୁ, ନହେଲେ ଶେଷ ଜୀବନ ଯିବ ତୋର। କହିଲେ ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରହ୍ଲାଦ ଚିନ୍ତା କରୁଛି, ହେ ନାରାୟଣ, ବର୍ତ୍ତମାନ ମୋ ବାପାଙ୍କର ରୋଷର ଶିକାର ମୁଁ ହୋଇଛି, ମୋ ବାପା ଯାହା ନିଷ୍ପତ୍ତି ନେଇଛନ୍ତି ଆଜି ମାରିଦେବେ, ପ୍ରଭୁ ମୋତେ ରକ୍ଷା କର। ସେଇ କାଳେ ହିରଣ୍ୟାକ୍ଷ କହୁଛି, ରେ ଅଧମ ପୁତ୍ର, ତୋର ଏଇ ଖୁଣ୍ଟ ବା ଏହି ଗଛ ଉପରେ ବା ଏଇ ଖୁଣ୍ଟ ଦେହରେ ତୋର ଭଗବାନ ବିଦ୍ୟମାନ ଅଛନ୍ତି କି? ନା, ହଁ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରଭୁ ହେ ତାତ ସର୍ବତ୍ର ବ୍ୟାପିଛନ୍ତି ମୋ ଭଗବାନ, ଖୁଣ୍ଟରେ ତ ନିଶ୍ଚିତ ରହିବେ। ସେଇଠୁ ପଦାଘାତ କରିଛନ୍ତି, ପଦାଘାତ କରି ଅସ୍ତ୍ର ଉଞ୍ଚେଇଛନ୍ତି, ଭଗବାନ ବାହାରି ପଡ଼ିଲେ। ତତ୍କ୍ଷଣାତ୍ ନରସିଂହ ମନୁଷ୍ୟର କଳେବର ବଦନଟି ସିଂହ, ସାଙ୍ଗେ ସାଙ୍ଗେ ମନୁଷ୍ୟର କଳେବର ବଦନ ମାନେ ସିଂହ ଭଳି କେଶରୀ ଭଳି ଦେଖାଯାଏ, ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ ଏବଂ ହିରଣ୍ୟକୁ ମାରି ଭକ୍ତକୁ ରଖିଛନ୍ତି। ଭକ୍ତଙ୍କ ପାଇଁ ଯୁଗେ ଯୁଗେ ଆସନ୍ତି ପୃଥିବୀ ପୃଷ୍ଠକୁ ଭଗବାନ, ଭକ୍ତଙ୍କୁ ସୁରକ୍ଷା ଦେଇ ସେ ପୁଣି ତାଙ୍କର ନିଜ ଧାମକୁ ଫେରିଯାଆନ୍ତି। ଏମିତି ଅନେକ ଦୃଷ୍ଟାନ୍ତ। ଭଗବାନ ଆସି ପହଞ୍ଚନ୍ତି ଭୀମଙ୍କ ପାଖରେ। ଦେଖିଲେ ଭୀମର କୋପାନଳ ମୂର୍ତ୍ତି, ଚକ୍ଷୁ ରକ୍ତବର୍ଣ୍ଣ, ମାରିବି ମରିବି ଏଇ ମନୋବୃତ୍ତି। ଭଗବାନ ଦେଖି ପକାଇଲେ ତାର ଭୀମ ନାଁ ଭୀମ, କିନ୍ତୁ ରୂପ ଭୀମ, ଭୀମର ଅନ୍ୟ ନାମ ଯାହା ବୁଝିଥିବ ସେଇଆ, ଏବଂ କ୍ଷଣ କୋପି। ଆରେ ଭୀମ, କ'ଣ ହେଇଛି ବାପା, ଆଜି କ'ଣ ଟେନସନ୍, ପେଟ ପୁରିଲାନି କି? କାହିଁକିନା ବହୁ ଖାଦ୍ୟର ଅଧିକାରୀ ସିଏ। ହେଁ, ଭୀମ କହିଛନ୍ତି, ପ୍ରଭୁ ଆମେ ତ ଆପଣଙ୍କୁ ଡାକିନୁ କି ମୁଁ ଡାକିନି, ଆମର ଘର କଥା ଇଏ କ'ଣ ହେଉଛି, ଇଏ କ'ଣ ଯୁଦ୍ଧକ୍ଷେତ୍ର ହେଇଛି, ଆପଣ ଆମକୁ ଭଲ ପରାମର୍ଶ ଦେବେ, ଆମ ଘର କଥା ହେଇଛି, ଆପଣ ଏଥିରେ ମୁଣ୍ଡ ନ ପୁରିଲେ ବରଂ ଭଲ ହୁଅନ୍ତା। ମାୟାଧର ଶ୍ରୀକୃଷ୍ଣ ଯାହାର ସଚରାଚର ପୃଥିବୀରେ ମାୟାରେ ଗୁନ୍ଥିତ ହେଇଛି, ଯାହାର ଇଙ୍ଗିତରେ ପରିଚାଳିତ ସାରା ପୃଥିବୀ ଜୀବଜଗତ ତଳ ଉଲଟପାଲଟ ହେଇଯିବ ଯାହାର ନିର୍ଦ୍ଦେଶ ମାତ୍ରରେ, ତାଙ୍କୁ ବୁକେଇବ ବୃକୋଦର ଭୀମ। ହସିଦେଲେ ପ୍ରଭୁ, ହସିଦେଲେ ପ୍ରଭୁ ନୀଳାମୟ ଠାକୁର। ଭୀମ, କ'ଣ ହେଇଛି ତୁମର ଆଜି? ନା ହବ ଆଉ କ'ଣ, ଯେତିକି ଦୁଃଖ ଲାଗୁଛି କ'ଣ ଆପଣଙ୍କୁ ମୁଁ କହିବି ଆଉ? ନା କ'ଣ ହେଇଛି କୁହ। ନା ଆଜ୍ଞା ଆପଣ କୁହନ୍ତୁ, ଆପଣଙ୍କର କେତୋଟି ସ୍ତ୍ରୀ? ନା ମୋର ସମସ୍ତେ କହନ୍ତି ଅଷ୍ଟ ପାଟବଂଶର ମୁଁ ହେଉଛି ପତି ବା ସ୍ୱାମୀ, ମୋର 8 ଜଣ ସ୍ତ୍ରୀ। ନା ସେ 8 ଜଣ ସ୍ତ୍ରୀ ତାଙ୍କର ମେଜରିଟି ଅଧିକା ହେଲା, ଆପଣ ଗୋଟିଏ ସ୍ୱାମୀ, 8 ଜଣ ଯାକ ସ୍ତ୍ରୀ ଯଦି ଆପଣଙ୍କୁ କହିବେ ଆଜ୍ଞା ଆମ ପାଦ ଟିକେ ମଞ୍ଚାଳନ କରିଦିଅନ୍ତୁ, ଆପଣ କରିବେ କି? ଭଗବାନ କହିଲେ ଏଇଟା କେମିତି ହେବ, ଏଇଟା ତ ନାହିଁ, କୌଣସି ଶାସ୍ତ୍ର ବି ଲେଖା ନାହିଁ। ପୁରୁଷ ଭୋଗ୍ୟା ନାରୀ, ନାରୀ କେବଳ ହିଁ ପୁରୁଷର ପାଦ ମଞ୍ଚାଳନ କରିବ, କିନ୍ତୁ ପୁରୁଷ କେବେ ନାରୀ ପାଦକୁ ମଞ୍ଚାଳନ କରିପାରିବ ନାହିଁ। ନା ଆମର 5 ଭାଇରେ ଗୋଟିଏ ସ୍ତ୍ରୀ, ମୋ ଭାଇ ମୋଡ଼ୁଛନ୍ତି, ପାଦ ସେବା କରୁଛନ୍ତି ଦ୍ରୌପଦୀଙ୍କର। ଟିକେ ନୀରବ ରହିଲେ ଭଗବାନ, ହଟିଆ ଠାକୁର ତ। କହିଲା ରେ ଭୀମ, ମୁଁ ଆଜି ନୂଆ ତୋ କଥାଟା ଶୁଣିଲି, ଏଇଟା ତ କିନ୍ତୁ ସମ୍ଭବ ନୁହେଁ। ତୁ ଯଦି କହୁଛୁ, ତୁ କ'ଣ ମିଛ କହିପାରିବୁ? ନା ମିଛ ତ କେବେ କହିବୁନି, କିନ୍ତୁ ଗୋଟେ କାମ ନା କ'ଣ ନା ତୁ ଦେଖିଲୁ, ମୁଁ ତୋତେ ସମୟ ଦେଉଛି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ତୁ ଆଜି ରାତିଟା ତାଙ୍କ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖ, ଆଉ କିଛି ତାଙ୍କର ଗୁପ୍ତ ତଥ୍ୟ ତୁମେ ସଂଗ୍ରହ କରିପାରିବ, ତାପରେ ସକାଳ ଗୋଟା କିଛି ମୀମାଂସା କରିବା। ଆଉ ମାୟାଧରଙ୍କର ମୋହିନୀ ଭାଷାରେ ବା ବିମୋହିତ ଭାଷାରେ ଆମର ବୃକୋଦର କି ଭୀମ ଶାନ୍ତ ପଡ଼ିଗଲେ। କହିଲେ ଆଜ୍ଞା ହଉ ଠିକ୍ ଅଛି, ମୁଁ ଆପଣଙ୍କ କଥା ରଖିଲି, କଇଁଆ ଗଛ ଉପରେ ବସିବି, ଯେଉଁଟା ତେନ୍ତୁଳି ବୃକ୍ଷ, ତେନ୍ତୁଳି ବୃକ୍ଷ ଉପରେ ଭୀମ ବସିଲେ। ବସିଲା ପରେ ଚତୁର୍ଥ ପ୍ରହର, 4 ପ୍ରହରରେ ଗୋଟିଏ ରାତି ଶେଷ ହୁଏ। ତେଣୁ ମଧ୍ୟ ପ୍ରହର ବେଳକୁ ଦେଖାଗଲା ସ୍ୱର୍ଗର ବଛା ବଛା ଆର୍ଟିଷ୍ଟ ବା କଳାକାରମାନେ ବା ଉର୍ବଶୀ, ମେନକା, ଚିତ୍ରା, ମାନେ ଏମିତି ନାମଧାରୀ ଅପ୍ସରମାନେ, ସ୍ୱର୍ଗର ଅପ୍ସରାମାନେ ଆସିକରି ସୁବର୍ଣ୍ଣ ଖଡ଼ିକାରେ ସେ ଜାଗାକୁ ସମାର୍ଜିତ କରିଦେଇଗଲେ। ସମାର୍ଜନ ମାନେ ମାର୍ଜିତ କରିଦେଲେ। ମାର୍ଜିତ କରିକିରି ତାପରେ ସୁବାସିତ ଦଳ ପକେଇଲେ। ପକେଇଲା ପରେ ସବୁ ଚେୟାର ପଡ଼ିଗଲା। ନରଲୋକ, ଦେବଲୋକ, ନାଗଲୋକ, ତିନି ପୁର ଲୋକମାନେ ଆସିକି ଚେୟାର ପକେଇ ଦେଇଗଲେ, ସୁବାସିତ ଅତର, କର୍ପୂର, କୁଙ୍କୁମ ସିଞ୍ଚନ କରିଦେଇଗଲେ। କାହିଁକିନା ଦେବତାମାନେ ବସିବେ ନା, ସବୁ ଦେବତା ଆସି ବସିଗଲେ। ଭୀମ ଦେଖୁଛି ଦେଖୁଛି କ'ଣ ଘଟଣା ଏସବୁ କ'ଣ, ମୁଁ ତାକୁ ଭୋଜବାଜି ବିଦ୍ୟା ଭଳିଆ ଲାଗୁଛି। 33 କୋଟି ଆସନ ପଡ଼ିଲା, ଦେବତାମାନେ ବସିଗଲେ। ସେ ଦେଖୁଛି ସେ ଦେବତାଙ୍କ ଭିତରେ ଆମର ରକ୍ଷାକର୍ତ୍ତା ଶ୍ରୀକୃଷ୍ଣ ବିଦ୍ୟମାନ ଅଛନ୍ତି। ହଉ, ଦେଖିବା କ'ଣ କାର୍ଯ୍ୟକଳାପ ହେଉଛି। ଆସନଟା ଖାଲି ପଡ଼ିଲା ଯେ କିଏ ଆସିବେ ଆଉ? ଭୀମ ଦେଖିଲେ ତ୍ରିଶୂଳ ହସ୍ତା ମା ଦ୍ରୌପଦୀ ଆସୁଛନ୍ତି ମନ୍ଦ ଗତିରେ, ମାନେ ଆସ୍ତେ ଆସ୍ତେ, ମନ୍ଦର ଅନ୍ୟ ନାମ ହେଉଛି ଆସ୍ତେ ଆସ୍ତେ ଆସିବା। ଆସିକିରି ଯେତେ ଦ୍ରୌପଦୀ ଆସିବାର ଦେଖିଲେ ଦେବତାମାନେ, ତିନି ପୁରବାସୀମାନେ ସମସ୍ତେ ଉଠି ତାଙ୍କୁ ନମସ୍କାର କରୁଛନ୍ତି, ପ୍ରଣିପାତ କରୁଛନ୍ତି ଏବଂ କୁସୁମ ବୃଷ୍ଟି କରୁଛନ୍ତି। ଜୟ ଜୟ ଆଦ୍ୟା ଶକ୍ତି ଦୋଷ କର କ୍ଷମା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟରେ କାତ୍ୟାୟିନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ହୋଇଲୁ ମାତ ଶିବଙ୍କ ଘରଣୀ, ଷଷ୍ଠରେ କୌମାରୀ ମାତ, ସପ୍ତମେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମରେ ନାରାୟଣୀ, 11 ପାର୍ବତୀ, ଦ୍ୱାଦଶେ ଯୋଗିନୀ ତ୍ରୟୋଦଶେ ଭଗବତୀ। ଏହିପରି ଦ୍ରୌପଦୀଙ୍କୁ ବନ୍ଦନା କରି ତିନିପୁରବାସୀ ନମସ୍କାର ପୂର୍ବକ ନତମସ୍ତକ ହୋଇ ପ୍ରଭୁଙ୍କ ମା ଦେବୀଙ୍କର ଚତୁଃପାର୍ଶ୍ୱରେ ଉଭା ହୋଇ ଠିଆ ହେଲେ। ପ୍ରଥମ ପ୍ରଶ୍ନ ଇନ୍ଦ୍ରଙ୍କୁ ପଚାରୁଛନ୍ତି ଦ୍ରୌପଦୀ, ହେ ସ୍ୱର୍ଗରାଜ, ହେ ଅମରାଧିପତି, ହେ ବାସବ, ବର୍ତ୍ତମାନ ତୁମର ଯେଉଁ ମେଘମାନେ ଅଛନ୍ତି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ତାର ସୈନ୍ୟମାନେ ଠିକ୍ କାମ କରୁଛନ୍ତି, ଠିକ୍ ଦାୟିତ୍ୱ ସମ୍ପାଦନ କରୁଛନ୍ତି? ଇନ୍ଦ୍ର କହିଲେ ଆଜ୍ଞା ସବୁ ଓକେ ଅଛି, ସବୁ ଠିକ୍ ଅଛି। ହଉ, ଯମକୁ ପଚାରୁଛନ୍ତି ଜନ୍ତୁପତି, ତମେ ସବୁ ଠିକ୍ ଠାକ୍ ଚାଲିଛି ନା? ଆଜ୍ଞା ସବୁ ଠିକ୍ ଠାକ୍ ଚାଲିଛି। ହଉ, ଜଳାଧିପତି ବରୁଣ, ତୁମର ନା ଠିକ୍ ଅଛି। ଅଳକାପୁର ନିବାସୀ କୁବେର, ତୁମର ସବୁ ଠିକ୍ ନା? ଆଜ୍ଞା ସବୁ ଠିକ୍। ଏମିତି ପ୍ରତ୍ୟେକ ଦେବତାଙ୍କର ଦାୟିତ୍ୱ ସମ୍ପନ୍ନ ଯେଉଁମାନେ ନେଇଥିଲେ ସବୁ ବିଭାଗ, ସବୁ ବିଭାଗର ବଡ଼ ବଡ଼ ଦେବତାମାନଙ୍କୁ ସେ ସବୁ କୁଶଳ ବାର୍ତ୍ତା ପୁଛି ଶେଷକୁ କୃଷ୍ଣଙ୍କ ଆଡ଼କୁ ଅନେଇଲେ। କହିଲେ କୃଷ୍ଣ, କ'ଣ ମହାଭାରତ ଯୁଦ୍ଧ କେବେ ଆରମ୍ଭ ହେଉଛି? ନା ଆଜ୍ଞା ହଁ, ଆମର 18 ଦିନ ଟାର୍ଗେଟ୍ ରଖିଛୁ, ଆରମ୍ଭ କରିବୁ ବୁଧବାର ଦିନ ଆରମ୍ଭ କରିବୁ, ବୁଧବାରଠୁ 18 ଦିନ ଯେଉଁ ଯେବେ ହେବ ସେଦିନ ଶେଷ କରିବୁ। 18 ଦିନ ମହାଭାରତର 18 ଦିନ ଆମେ ଆରମ୍ଭ କରିବୁ। ହଉ ଠିକ୍ ଅଛି। ତାପରେ ଦେବତାମାନଙ୍କ ଠାରୁ ବିଦାୟ ନେବା ବେଳେ ସବୁ ଦେବତାମାନେ ଏକ ସ୍ୱରେ ମା ଭବାନୀଙ୍କୁ ନମସ୍କାର କରୁଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ଶକ୍ତିରୂପିଣୀ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ କହିକି ମା ବିଦାୟ ନେଲେ। ଭୀମ ଯେତେବେଳେ ଦ୍ରୌପଦୀଙ୍କର ଅସୀମ ଜ୍ଞାନର ଅଧିକାରୀ ସମ୍ବନ୍ଧରେ ଜାଣିପାରିଲେ, ଭାଇଙ୍କ ପାଖରେ ସେ ଅପରାଧୀ ହେଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ଜାଣିପାରିଲିନି। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ, ଜୀବକୁ ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ବାସୁଦେବ, ନମାମି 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 ଗୁରୁଦେବ ସ୍ୱାମୀ। ଭୀମ ତାରେ ପ୍ରଭୁଙ୍କୁ ଚିନ୍ତା କରି ଏଇସବୁ କଥା ଆଲୋଚନା କରି ପ୍ରଭୁଙ୍କ ଶରଣାରବିନ୍ଦରେ ସମର୍ପିତ ହୋଇ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଜାଣିପାରିଲିନି, ଆପଣ ଲୀଳାମୟ ପୁରୁଷ, ମୁଁ ମାନବ ମାତ୍ର, ମୁଁ ଆପଣଙ୍କ ଲୀଳା କ'ଣ ଜାଣିବି, କିନ୍ତୁ ଆଜି ଯାହା ଦେଖେଇଦେଲେ ଆପଣ, ମୋ ଭାଇଙ୍କ ଦୋଷ ଦେଉଥିଲି ମୁଁ, କିନ୍ତୁ ମୁଁ ମୋ ଭାଇ ଠିକ୍ ଜାଣିଛନ୍ତି ଦ୍ରୌପଦୀ କିଏ, ମୁଁ ଅଧମ ଜାଣିପାରିଲିନି। ଏଣୁ ମୁଁ ତ ମୁଁ ଆମ 14 ପୁରୁଷ ମଧ୍ୟ ଦ୍ରୌପଦୀଙ୍କ ପାଦ ସେବା କରିବ, ଯେହେତୁ ସେ ଅଖଣ୍ଡ କ୍ଷମତାର ଅଧିକାରିଣୀ, ସେ ଜନନୀ, ଜାୟା, ଭଗ୍ନୀ ସବୁ ରୂପରେ ଅବତୀର୍ଣ୍ଣା। ଆମ ଘରେ ଦ୍ରୌପଦୀ, ଦେବତାଙ୍କ ପାଖରେ ଅମରେଶ୍ୱରୀ, ଏମିତି ବିଭିନ୍ନ ନାମକରଣ ରହିଛି ଦ୍ରୌପଦୀଙ୍କର। ଭୀମ ନିଜେ ନିଜେ ଲଜ୍ଜିତ ହେଲା ଏବଂ ଭାଇକି ମଧ୍ୟ ପ୍ରଣିପାତ କଲେ, ଦୋଷ ସ୍ୱୀକାର କଲେ। ଶ୍ରୀକୃଷ୍ଣ ମଧ୍ୟ ଖୁସି ହେଲେ ଏବଂ କୃଷ୍ଣ ଭୀମକୁ ଆଶୀର୍ବାଦ କଲେ। ଯୁଧିଷ୍ଠିର ମଧ୍ୟ ଭୀମକୁ କୋଳାଗ୍ରତ କଲେ। ନିଜର ଭୁଲ ବୁଝିପାରି ଭୀମ ପୁନର୍ବାର ଯୁଧିଷ୍ଠିରଙ୍କୁ ଶତ ଶତ ନମସ୍କାର କଲେ ଏବଂ କୃଷ୍ଣଙ୍କୁ ନିଜ ଭୁଲ ସମ୍ବନ୍ଧରେ କହି ତାଙ୍କୁ ମଧ୍ୟ ଦ୍ୱାରକାପୁରକୁ ପଠାଇଦେଲେ। ଏତିକି କହି ମୋର ଟପିକ୍ ମୁଁ ଶେଷ କରୁଛି।